ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କେମିତି ସ୍କୁଲ ଯାଉଛି ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା ସାଇର ଡେଲି ଡେଲି ରୁଟିନ୍ ଆପଣମାନଙ୍କୁ କିଛି ଦେଖାଇବି। ଆଜି ସକାଳୁ ଆପଣ ଦେଖିବେ ସାଇ କିପରି ସ୍କୁଲ ଯିବାକୁ ରେଡ଼ି ହେଉଛି। ବର୍ତ୍ତମାନ ସାଇ ଉଠିକି ନିଜର ନିତ୍ୟକର୍ମ ସାରିକି ବର୍ତ୍ତମାନ ରେଡ଼ି ହେଇଗଲାଣି। ଦେଖନ୍ତୁ, ସାଇ ବୁଟ୍ ପିନ୍ଧି, ଡ୍ରେସ୍ ପିନ୍ଧି ସାରିଲାଣି। ବର୍ତ୍ତମାନ ଖାଇବା ଆରମ୍ଭ କରୁଛି। ଦେଖନ୍ତୁ, ବର୍ତ୍ତମାନ ସାଇ ଖାଇବା ଆରମ୍ଭ କଲା। ସାଇ ବର୍ତ୍ତମାନ, ସାଇ ଆଜି କହିଲେ, "ମାମା, ମୁଁ ବିସ୍କୁଟ୍ ଖାଇକି ଯିବି।" ସାଇ ଆଜି ବିସ୍କୁଟ୍ ଖାଇକି ଯାଉଛନ୍ତି। ସାଇ ଆଜି ସ୍କୁଲକୁ ନେଉଛନ୍ତି ଟିଫିନ୍ ଫ୍ରୁଟ୍ସ। ମୋ ସାଇ କହିଲେ, "ମାମା, ମୋ ସାଙ୍ଗମାନେ ଫ୍ରୁଟ୍ସ ଆଣୁଛନ୍ତି, ମୁଁ ଆଜି ଫ୍ରୁଟ୍ସ ନେବି।" ସାଇ ଆଜି ଯାଇଛି ସ୍କୁଲକୁ ଫ୍ରୁଟ୍ସ। ଦେଖନ୍ତୁ, ସାଇ ଟିଫିନ୍ ଆଜି କ'ଣ ନେଇଛନ୍ତି ଟିଫିନ୍। ସାଇର ନୂଆ ନେଉ ପାଣି ବୋଟଲ, ସାଇର ନେଉ ପାଣି ବୋଟଲ, ସାଇର ନେଉ ବ୍ୟାଗ୍। ସାଇର ଯେହେତୁ ସାଇର ସ୍କୁଲ ୟୁନିଫର୍ମ ଚେଞ୍ଜ ହେବାର ଅଛି, ସେଥିଲାଗି ସ୍କୁଲରେ ତାଙ୍କ ସାର୍ ମିସ୍ ମାନେ କହିଲେ କି ଡ୍ରେସ୍ ବନିକି ଦିଅ। ଦେଖନ୍ତୁ, ସାଇ ବର୍ତ୍ତମାନ ନେଉଛି ଗ୍ରେପ୍ସ, ଆପଲ୍, ଅରେଞ୍ଜ ସ୍କୁଲକୁ ନେଉଛି। ବାନାନା କାଟିଲେ ଖରାପ ହେଇଯିବ, ମୁଁ ଗୋଟିକିଆ ବାନାନା ତାକୁ ଦେଇଦେଇଛି। ସାଇର ସ୍କୁଲ ଖରା ଛୁଟି ପରେ ସାଇର ୟୁନିଫର୍ମ ଆସିବ। ଯେହେତୁ ସ୍କୁଲରେ ତାଙ୍କର ଡ୍ରେସ୍ ଚେଞ୍ଜ ହେବାର ଅଛି, ସେଥିଲାଗି ତାଙ୍କ ସ୍କୁଲରେ ୟୁନିଫର୍ମ ଦେଇନାହାନ୍ତି। ବର୍ତ୍ତମାନ ସ୍କୁଲରେ କହିଛନ୍ତି ସାଇ ପିଲାମାନେ ଜେନେରାଲ ଡ୍ରେସ୍ ଯିବେ। ସାଇ ବର୍ତ୍ତମାନ ପ୍ୟାଣ୍ଟ ସ୍ପୋର୍ଟିଂ ଆଉ ଟ୍ରାଉଜର ପିନ୍ଧିକି ସ୍କୁଲ ଯାଉଛି। ଦେଖନ୍ତୁ, ସାଇ ତାର ଖାଇବା ଆରମ୍ଭ କରିଥିଲା, ଖାଇଦେବ ଏଇନାକେ। ସାଇ ଗୁଡ଼୍ ବୟ, ସେ ବର୍ତ୍ତମାନ ଖାଇନେବେ। ଖାଇସାରିଲା ପରେ ଆସନ୍ତୁ, ଦେଖାଉଛି ଆପଣଙ୍କୁ ସାଇ କେମିତି ସ୍କୁଲ ଯାଉଛି। ଦେଖନ୍ତୁ, ସାଇ ଆଜି ଫାର୍ଷ୍ଟ ଟାଇମ୍ ହାତରେ ଖାଉଛି, କେବଳ ଆପଣମାନେ ଦେଖିବେ ବୋଲି। ଆପଣମାନେ ଦେଖିକି ତାକୁ ଲାଇକ୍, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସାଇ ତା ନିଜ କାମ ନିଜ ହାତରେ କରିଦେବ, ଗୁଡ଼୍ ବୟ ହେଇଯିବ। ଦେଖନ୍ତୁ, ସାଇ ଖାଇଲା। ଦେଖନ୍ତୁ ଫ୍ରେଣ୍ଡମାନେ, ସାଇର ବର୍ତ୍ତମାନ ଖାଇବା ସରିଲା। ସାଇ ବର୍ତ୍ତମାନ ପାଣି ପିଇଦେବ। ଦେଖନ୍ତୁ, ସାଇ ଖାଇକି ପାଣି ପିଇଦେଲା। ଆପଣମାନେ ସାଇକି ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ତା ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସାଇଙ୍କର ଖାଇବା ସରିଲା। ସାଇ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ମେକଅପ୍ ନେଇଯିବେ। ଆପଣମାନେ ଆସ ଦେଖନ୍ତୁ ସାଇ କେମିତି ମେକଅପ୍ ନେଉଛି। ସାଇ ବର୍ତ୍ତମାନ ଦେଖନ୍ତୁ ମୁଣ୍ଡ କୁଣ୍ଡାଉଛି। ଦେଖନ୍ତୁ, ସାଇ ବର୍ତ୍ତମାନ ମୁଣ୍ଡ କୁଣ୍ଡେଇ ଦେଲେ, କ୍ରିମ୍ ପାଉଡ଼ର ଲଗେଇଦେବେ। କ୍ରିମ୍ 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 ଆଣ ଆଣ, ମୁଁ ଲଗେଇଦେବି। ଏଇଟା ଉପରେ ଉପରେ ଏଇଟା, ସେଟା ନାହିଁ, ଏଇଟା ଫେୟାର ଲଭଲିଟା। ହଁ, ସେଇଟା ଆଣ। ଦିଅ। ଦେଖ ଟିକେ। ଦେଖନ୍ତୁ, ସାଇ କେମିତି ମୁହଁରେ କ୍ରିମ୍ ଲଗାଉଛି। ଆପଣମାନେ କହିବେ ସାଇ କେତେ ସୁନ୍ଦର ଦେଖାହେଉଛି, ସାଇ ପୁରା ବିୟୁଟି ଦେଖାହେଉଛି, ପୁରା କିଙ୍ଗ ଭଳିଆ ଲାଗୁଛି ନା ନାହିଁ? ଦେଖନ୍ତୁ, ସାଇର କ୍ରିମ୍ ଭଳିଆ ମୁହଁ। ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଟିକେ ଖରା ଦିନ ଝାଳ ବହୁତ, ସାଇ ଦେହରୁ ଝାଳ ବହେ। ସାଇ ଟିକେ କ୍ରିମ୍ ପାଉଡ଼ର ନ ଲଗେଇକି ଗଲେ। ଯଦି ମୁଁ ଆସିବି ତ ମୁଁ କାଟିଦେବି ଆଉ। ଅଛନ୍ତି ନେଇକି କିଛି ଲାଇଫ୍ରେ କରିବା ଆଶା। ସାଇ ବର୍ତ୍ତମାନ ପାଉଡ଼ର ଲଗାଉଛନ୍ତି।
ଆପଣମାନେ ମୋତେ କହିବେ କମେଣ୍ଟ କରିକି, ଆପଣମାନେ ଆପଣମାନଙ୍କ ପିଲା ସ୍କୁଲ ଗଲାବେଳେ ଏମିତି କ୍ରିମ୍ ପାଉଡ଼ର ଲଗାନ୍ତି ନା ନାହିଁ? ବର୍ତ୍ତମାନ ସାଇ ଘରେ ସ୍କୁଲରେ ନୂଆ ଡ୍ରେସ୍, ନୂଆ I card, dress କିଛି ବି ଦେଇନାହାନ୍ତି। ନଷ୍ଟ କଲାଣି। ପାଟିରେ ଏମିତି କିଛି ନାହିଁ, କେତେଟା କହିବେ।
ହାଏ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲିଣି। ଏବେ ମୁଁ ସ୍କୁଲ ଯିବି।
ବର୍ତ୍ତମାନ ସାଇ ରେଡ଼ି ହେଇଗଲେ ସ୍କୁଲ ଯିବା ପାଇଁ। ବର୍ତ୍ତମାନ ସାଇ ଯିବେ, ସାଇଙ୍କର ବସ୍ ଆସିବ। ବର୍ତ୍ତମାନ ସାଇ ସ୍କୁଲ ଯାଉଛନ୍ତି। ବର୍ତ୍ତମାନ ଏଇଠି ଭିଡ଼ିଓ ଏଣ୍ଡ କରୁଛୁ। ସାଇ ସ୍କୁଲରୁ ଆସିଲେ କଥା ହେବା। କ'ଣ? ହଁ, ସାଇ କିଛି କହିବେ?
ମୁଁ ଏବେ ସ୍କୁଲ ଯିବି। ମୋର 6:40ରେ ବସ୍ ଆସିବ, ସେଇଥିପାଇଁ ଏଇଠି ଆମେ video.
Bye.
Bye bye bye, Tata.
ମୁଁ ରଖୁଛି, ମୋତେ ବହୁତ ଆଶୀର୍ବାଦ କରନ୍ତୁ।
ମୁଁ ଏବେ ଭିଡ଼ିଓ ରଖୁଛି। ଯେତେବେଳେ ବସ୍ରୁ ଆସିବି, ତାପରେ କଥା ହେବା।
ମୁଁ ଏବେ ରଖୁଛି, ନମସ୍କାର।
ଏବେ ରଖୁଛି, ନମସ୍କାର।
ସାଇ ଏବେ ରଖିଲା, ସ୍କୁଲ ଯିବ, ଟାଇମ୍ ହେଇଗଲା। ତାକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ରହୁଛୁ,